ସାତ ସାଧବାଣୀ ଏପଟେ ସ୍ୱାମୀମାନେ ନ ଫେରିବାର ଦେଖି ବହୁତ ଅସ୍ତବ୍ୟସ୍ତ ହେଇଯାଉଥାନ୍ତି। ଶେଷରେ କଣ ହେଲା ନା, ସାତ ବୋହୂ ଯାକ ଧାଇଁଲେ ଗାଁ ମୁଣ୍ଡରେ ଥିବା ଗ୍ରାମଦେବୀଙ୍କ ପାଖକୁ। ସେଠି ଯାଇ ବହୁତ ସାରା ପୂଜା ଅର୍ଚ୍ଚନା କଲେ। ମାଙ୍କୁ ଡାକିଲେ ଏବଂ ମାଙ୍କୁ ସନ୍ତୁଷ୍ଟ କରିବା ପର୍ଯ୍ୟନ୍ତ ପୂଜା କରିବା ଆରମ୍ଭ କରିଦେଲେ। ଏପଟେ ସାତ ସାଧବ ପୁଅ ତ ମାଛ ରାଜ୍ୟରେ ଥିଲେ। ସେଠୁ ଆସୁ ଆସୁ ଟିକେ ଡେରି ହେଇଯାଉଥାଏ। ସାତ ସାଧବ ପୁଅ ଆସିକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସେମାନେ ପହଞ୍ଚି ନାଉରିଆକୁ ପଠାଇଲେ ଘରକୁ। ଘରେ ଆସି ଦେଖିଲା ନାଉରିଆ ଯେ ଘରେ କେହି ନାହାନ୍ତି। ସାତ ସାଧବ ବୋହୂମାନେ କୋଉଠି ଅଛନ୍ତି ବୋଲି ସାଧବ ବୁଢା ଏବଂ ସାଧବାଣୀଙ୍କୁ ପଚାରିଲେ। ସାଧବ ବୁଢା ଏବଂ ସାଧବାଣୀ କହିଲେ ଯେ,
ବୋହୂମାନେ ବହୁତ କନ୍ଦାକଟା କରୁଥିଲେ। ଦେଖିଲେ ଏପର୍ଯ୍ୟନ୍ତ ନ ଆସିବାରୁ ସେମାନେ ଅସ୍ତବ୍ୟସ୍ତ ହୋଇ ଗାଁର ଗ୍ରାମଦେବୀ ପାଖକୁ ଯାଇଛନ୍ତି ପୂଜା କରିବା ପାଇଁ। ଯାଅ, ସେମାନଙ୍କୁ ସେଇଠୁ ଡାକି ଆଣ।
ନାଉରିଆ ତେଣେ ଯାଇ ସେମାନଙ୍କୁ ଡାକି ଆଣିଲା। ସମସ୍ତେ ପୁଣି ଥରେ ସଜବାଜ ହୋଇ ବୋଇତ ବନ୍ଦାଣ କରିବେ ବୋଲି ବାହାରି ଗଲେ। ଯାଇକି ଦେଖିଲା ବେଳକୁ କାହାକୁ ବି ସେମାନେ ଦେଖିପାରୁନଥାନ୍ତି।
ଆରେ, ଆମକୁ ତ ସ୍ୱାମୀମାନେ ଖବର ପଠାଇଥିଲେ ଆସିକି ପହଞ୍ଚିଛନ୍ତି ବୋଲି, ହେଲେ କୁଆଡେ ଗଲେ ଆମେ ତ ଦେଖିପାରୁନାହୁଁ।
ସାଧବ ପୁଅମାନେ କିନ୍ତୁ ପହଞ୍ଚି ଟିକେ ସ୍ତ୍ରୀମାନଙ୍କୁ ଡରାଇବା ପାଇଁ ଗଛ ଆଢୁଆଳରେ ଲୁଚି ଯାଇଥାନ୍ତି। ସମସ୍ତଙ୍କର ଅସ୍ତବ୍ୟସ୍ତତା ଦେଖି ପୁଣି ଥରେ ସେମାନେ ବାହାରିଲେ ଏବଂ ସ୍ତ୍ରୀମାନଙ୍କୁ ଆସି କହିଲେ
ଯେ ଆମେ ଟିକେ ତମମାନଙ୍କୁ ଡରଉଥିଲୁ, ସେମିତି କିଛି ବି ଆମର ଅସୁବିଧା ହେଇନି। ଆଉ ଯାହା ବି ଅସୁବିଧା ହେଇଛି ଆମେ ତୁମକୁ ଘରେ ଗଲେ କହିବୁ।
ଏବେ ସ୍ତ୍ରୀମାନେ ଖୁସି ମନରେ ଯାଇ ବୋଇତ ବନ୍ଦାଣ କଲେ। ବୋଇତ ବନ୍ଦାଣ କରିସାରି ସେମାନେ ଘରକୁ ଫେରିଲେ। ଦେଖିଲେ ସମସ୍ତଙ୍କର ସ୍ୱାମୀମାନେ ବହୁତ ଲେଖା ଧନ ଦୌଲତ ବୋହି ଆଣିଛନ୍ତି, କିନ୍ତୁ ସାନ ଭାଇର ଟିକେ ମନ ଦୁଃଖ ଥାଏ। କାହିଁକି ନା ସାନ ବୋହୂ ତା ସ୍ୱାମୀକୁ କହିଥାଏ, ମୋ ପାଇଁ ଗୋଟିଏ କାଇଁଚ ମାଳି ଆଣିବ। ହେଲେ ସାନ ଭାଇଟି ତରବରରେ ଆସିଲାରୁ କାଇଁଚ ମାଳି ଆଣି ନଥାଏ ତା ପାଇଁ। ସେଥିପାଇଁ ତାର ମନ ଦୁଃଖ ଥାଏ। ଆଉ ସବୁ ଭାଇଙ୍କ ଅପେକ୍ଷା ସାନ ଭାଇର ଟିକେ କମ ଧନ ଦୌଲତ ଥାଏ, ସେଥିପାଇଁ ତାର ଭାରି ମନ ଦୁଃଖ। ସେ ବହୁତ ମନ ଦୁଃଖ କରୁଥାଏ। ଏପଟେ ବଡ ବୋହୂମାନେ ଖୁସି ମନରେ ଘରକୁ ପଶିଗଲେ। ହେଲେ କଣ ହେବ, ସାନ ଭାଇ ଆଉ ସାନ ବୋହୂର ମନ ବହୁତ ଦୁଃଖ, କାରଣ ସେମାନେ କମ ଧନ ଦୌଲତରେ କେମିତି ଚଳିବେ? ଆଉ ଅପାମାନେ ତ ତାକୁ ଖୁଣ୍ଟଣା ଦେବେ, ଗଞ୍ଜଣା ଦେବେ, ଏସବୁ ସେ ସହିବ କେମିତି? ମନେ ମନେ ବହୁତ କାନ୍ଦୁଥାଏ, ହେଲେ କାହାକୁ କିଛି ବି କହିପାରୁନଥାଏ। ଏସବୁ ସାଧବ ବୁଢା ଓ ବୁଢୀ ଦେଖୁଥାନ୍ତି, କିନ୍ତୁ କିଛି କହିଲେନି। ଦିନେ କଣ ହେଲା ନା, ସାଧବ ବୁଢା ଓ ବୁଢୀ ସାନ ବୋହୂକୁ ଡାକି କହିଲେ,
ଆଲୋ ସାନ ବୋହୂ, କେହି ବି ତ ଆମ କୋଳକୁ ପିଲାଟିଏ ଦେଲେନି। ତୁ ଯଦି ଆମ କୋଳକୁ ପିଲାଟିଏ ଦିଅନ୍ତୁ ତାହେଲେ ସମସ୍ତେ ଖୁସି ହେଇଯାଆନ୍ତେ। ତୁ ସାନ ପୁଅ ସହିତ କଥା ହଉନୁ।
ତାପରେ ସାନ ବୋହୂ ସେଠାରୁ ଫେରି ଆସି ତା ସ୍ୱାମୀ ସହିତ କଥା ହେଲା।
ଯଦି ବଡ ଅପାମାନେ କେହି ବି ଆମ ବଂଶର କୂଳ ରକ୍ଷା କରିପାରୁନାହାନ୍ତି, ତାହେଲେ ଆମେ କାହିଁକି ରକ୍ଷା କରିପାରିବାନି?
ସାନ ପୁଅ ଏଥିରେ ରାଜି ହେଇଗଲା।
ମାସେ 2 ମାସ ଯାଉ ଯାଉ ସାନ ବୋହୂ ଅନ୍ତଃସତ୍ତ୍ୱା ହେଲା। ସାନ ବୋହୂ ଗର୍ଭବତୀ ହେଲା। ସାନ ବୋହୂ ଗର୍ଭବତୀ ହେବା କଥା ଶୁଣି ବଡ ବୋହୂମାନେ ସମସ୍ତେ ବହୁତ ଈର୍ଷା ପ୍ରକୃତିର ହେଇଗଲେ। ସାନ ବୋହୂକୁ ବହୁତ ଖୁଣ୍ଟୁଣା ଗଞ୍ଜଣା ଦଉଥାନ୍ତି ଏବଂ ତାକୁ ବହୁତ ଖଟଉଥାନ୍ତି, ବହୁତ କଷ୍ଟ ଦଉଥାନ୍ତି। ସାନ ପୁଅଟି ଏସବୁ ଦେଖି ସହିପାରୁନଥାଏ। ବାପା ମା ମଧ୍ୟ କଣ କରିବେ, ସେମାନେ ବି ବୁଢା ବୁଢୀ ହେଇଗଲେଣି। ସେମାନେ ବି କିଛି ବୁଝିପାରୁନଥାନ୍ତି କଣ କରିବେ କଣ ନାହିଁ। ସେମାନେ ସିନା ସାନ ବୋହୂକୁ କହିଲେ ସମସ୍ତେ ଭଲ ପାଇବେ, ସ୍ନେହ ଶ୍ରଦ୍ଧା ଦେବେ, ତା ବଦଳରେ ତାକୁ ମିଳୁଥାଏ ଗାଳି, ମାଡ, ଗଞ୍ଜଣା, ଖାଇବା ପାଇଁ କିଛି ଦଉନଥାନ୍ତି, ବହୁତ କଷ୍ଟ ଯନ୍ତ୍ରଣା ଦଉଥାନ୍ତି। ଏସବୁ ସାନ ବୋହୂ ସହିପାରୁନଥାଏ। ତଥାପି ଏମିତି ବିତିଗଲା 6 ମାସ। 6 ମାସ ପରେ 7 ମାସ, 7 ମାସରେ ସାଦଖିଆ। ସାନ ବୋହୂର ବାପ ଘରେ କେହି ନାହାନ୍ତି, ସେ ଏକୁଟିଆ। କିଏ ଆସିବ ତାଙ୍କ ଘରୁ ସାଦଖିଆ କରିବା ପାଇଁ? ଏପଟେ ଅପାମାନେ ସବୁବେଳେ ଖୁଣ୍ଟଣା ଦଉଛନ୍ତି।
ତୋର ତ ବାପା ମା କେହି ନାହିଁ, କିଏ ଆସିବ ତୋତେ ସାଦ ଖୁଆଇବା ପାଇଁ? କଣ ଆମର ଧନ ଦୌଲତ ସାରିବୁ ବୋଲି ଭାବୁଛୁ ନା କଣ? ଆମେ ତୋତେ କିଛି ଦେବୁନି, ତୁ ତୋର ଯେମିତି କରୁଛୁ କର।
ଏମିତି ସବୁବେଳେ ଖୁଣ୍ଟଣା ଦଉଥାନ୍ତି, କିନ୍ତୁ ଏସବୁକୁ ସହି ଯାଉଥାଏ ସାନ ବୋହୂ। ତାଙ୍କ ଘରୁ କେହି ଆସିଲେନି। କିନ୍ତୁ ଗୋଟିଏ ବୁଢୀ ଲୋକ ତାର ସବୁ ପିଠାପଣା ଧରି ଗୋଟିଏ ଶଗଡ଼ରେ ଆସି ପହଞ୍ଚିଲା। କାହିଁକି ନା ସାନ ବୋହୂ ବହୁତ ମା ମଙ୍ଗଳାକୁ ପୂଜା କରୁଥିଲା ଏବଂ ବହୁତ ଡାକୁଥିଲା ମା ମଙ୍ଗଳାକୁ। ଏତେ କଷ୍ଟ ଦଉଥିଲେ ତାକୁ, ସେଥିପାଇଁ ସେ ସହିପାରୁନଥିଲା। ମା ମଙ୍ଗଳାଙ୍କୁ ସେ ଅନୁରୋଧ କରି କହିଥିଲା,
ମାଲୋ, ତୁ ଯଦି ସତରେ ମତେ ତୋ ଝିଅ ବୋଲି ଭାବୁଥାଉ, ତାହେଲେ ତୁ ସାଦ ଭାର ନେଇ ଆସିବୁ ଆମ ଘରକୁ।
ଶେଷରେ ସେଇଆ ହିଁ ହେଲା। ମା ମଙ୍ଗଳା ନିଜେ ବୁଢୀ ବେଶ ଧରି ସାଦ ଭାର ନେଇ ଆସି ପହଞ୍ଚିଗଲେ ତାଙ୍କ ଘରେ। ସବୁ ବୋହୂମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆଲୋ ସାନ, ଇଏ କିଏ ଲୋ? ଇଏ ବୁଢୀ କଣ କିଏ ଲୋ ତୋର?
ସାନ ବୋହୂ କହିଲା,
ଇଏ ମୋର ଆଇମା। ଆଇମା ଆସିଛନ୍ତି ଆମ ଘରକୁ ସାଦ ଭାର ନେଇ।
ସାଦ ଭାର ସବୁ ବୁହା ହେଲା, ଘରେ ଆଣି ରଖା ହେଲା। ତାପରେ ସାନ ବୋହୂକୁ ସାଦ ଖୁଆ ହେଲା। ତାର 2-3 ମାସ ପରେ ସାନ ବୋହୂ ଅନ୍ତଃସତ୍ତ୍ୱା ହେଲା। ତାର ଗୁଲୁଗୁଲିଆ ପୁଅଟିଏ ମଧ୍ୟ ହେଲା। ତାର ଗୁଲୁଗୁଲିଆ ପୁଅକୁ ଦେଖି ସମସ୍ତେ ରାଗରୁଷା ମାନ ଅଭିମାନ ଭୁଲିଗଲେ ଏବଂ ସାନ ବୋହୂକୁ ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଲେ ଏବଂ ପୁଅକୁ ନେଇ ଖୁସିରେ ରହିଲେ। ଏବେ ବୁଢା ବୁଢୀ ମଧ୍ୟ ଟିକେ ଖୁସି ହେଇଗଲେ। ସାନ ପୁଅକୁ ମଧ୍ୟ କେହି ଆଉ ଗାଳିଗୁଲଜ କଲେନି।